କୋଟିଆରେ ଆନ୍ଧ୍ରର ଦାଦାଗିରି। କୋଟିଆରେ ନିର୍ବାଚନ କରିବ ଆନ୍ଧ୍ର। ଆଉ ଏହି ଘଟଣା ପଦାକୁ ଆସିବା ପରେ ଏବେ କୋଟିଆ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସେପଟେ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋଟିଆ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି 18 କୋଟି ଟଙ୍କାର ଯୋଜନା। ସେପଟେ ଏହି ଘଟଣାରେ ଟ୍ୱିଟରରେ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଛନ୍ତି, ବିକାଶ ଓ ଭାଗବତ ସମ୍ପର୍କ ରଖିବାରେ ବିଫଳ ପାଇଁ ଏପରି ଘଟଣା ଘଟିଛି। ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। କୋଟିଆ ସୀମା ବିବାଦ ପଦାକୁ ଆସିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଯାଇ ବୁଲିବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ। ଏପରିକି ଏହି ଘଟଣାର ସମାଧାନ ପାଇଁ ରାଜନୈତିକ ଦଳ ଓ ସାମାଜିକ ସଂଗଠନର ପରାମର୍ଶ ନେବା ପାଇଁ ସରକାରଙ୍କୁ କହିଥିଲେ। ହେଲେ ଘଟଣାର ଦୀର୍ଘଦିନ ପରେ ବି ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଗଲା ନାହିଁ। ଆଉ ଆଜି କେବଳ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଜନାର କ୍ରିୟାନ୍ୱୟନ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର।
ବିକାଶର ସଫଳ ପ୍ରତି ପରିବାର ପାଖରେ ପହଞ୍ଚାଇବା ପାଇଁ ଆମେ କାମ କରୁଛୁ। ମୁଁ ନିଜେ କୋଟିଆ ଅଞ୍ଚଳକୁ ଯାଇ ଆପଣମାନଙ୍କୁ ଭେଟିଥିଲେ ମୁଁ ବହୁତ ଖୁସି ହୋଇଥାନ୍ତି।
ସେପଟେ ଆସନ୍ତା 13 ତାରିଖ 17 ତାରିଖରେ ଦୁଇଟି ପର୍ଯ୍ୟାୟରେ ଭୋଟ ପାଇଁ ବିଜ୍ଞପ୍ତି ଜାରି କରିଛି ଆନ୍ଧ୍ର ସରକାର। ଅନ୍ୟପଟେ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କୋଟିଆ ପଞ୍ଚାୟତରେ 18 କୋଟି ଟଙ୍କାର ଭିନ୍ନ ଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। 13 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବା ସହ 5 କୋଟି ଟଙ୍କାର ହାଇ ଲେଭେଲ ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ 2018ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ 150 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଜାରି ରହିଛି ବୋଲି ସରକାର କହିଛନ୍ତି। ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅବସରରେ କୋଟିଆ ଅଞ୍ଚଳକୁ ଆଦର୍ଶ ପଞ୍ଚାୟତ ଭାବେ ଗଠନ କରାଯିବ ଏବଂ ଖୁବ୍ ଶୀଘ୍ର କୋଟିଆ ଗସ୍ତ କରି ସେଠାକାର ଲୋକଙ୍କୁ ଭେଟିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ଶୀଘ୍ର କୋଟିଆ ପଞ୍ଚାୟତକୁ ଯିବି, ଆପଣମାନଙ୍କୁ ଭେଟିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅନ୍ୟପଟେ କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଚାଲିଥିବା ସୀମା ବିବାଦ ଘଟଣାରେ ସୀମା ଟପିଛି ଆନ୍ଧ୍ର। ସୀମାନ୍ତ ଗାଁ ତଳ ଗଞ୍ଜେଇପଦର, ଫାଟୁ ସିନେରୀ ଓ ଫଗୁଣ ସିନେରୀରେ ଆସନ୍ତା ଫେବୃଆରୀ 13 ଓ 17 ତାରିଖରେ ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଛି ଆନ୍ଧ୍ର ସରକାର, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ପଞ୍ଚାୟତ ନିର୍ବାଚନ କରି ଓଡ଼ିଶାର ଅନେକ ଗାଁ ଏବଂ ପଞ୍ଚାୟତ ଉପରେ ଅଧିକାର ଜାହିର କରିବା ଚିନ୍ତାର ବିଷୟ। ବୋଧହୁଏ କୋଟିଆ ପ୍ରସଙ୍ଗକୁ ଯେତେ ଗୁରୁତର ସହ ନେବା କଥା, ଆମେ ତାହା କରିବାରେ ସଫଳ ହୋଇନାହୁଁ। ସେପଟେ କୋଟିଆ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆନ୍ଧ୍ର ଘୋଷଣା ନକରି ଲୋକମାନଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ଓଡ଼ିଶା ସରକାର କେବଳ ଘୋଷଣାରେ ସୀମିତ ରହୁଛନ୍ତି, ହେଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତେଣୁ ଆନ୍ଧ୍ର ଏହାର ଫାଇଦା ଉଠାଉଛି ବୋଲି ବିଜେପି କହିଛି। କୋଟିଆରେ ଥିବା ଖଣି ଖାଦାନ ଉପରେ ଆନ୍ଧ୍ରର ନଜର ରହିଛି। ସେମାନେ କୋଟିଆ ଲୋକଙ୍କୁ ସବୁ ସୁବିଧା ସୁଯୋଗ ଦେଉଛନ୍ତି ବୋଲି କଂଗ୍ରେସ କହିଛି।
ଏ ଘୋଷଣାର କୌଣସି ମହତ୍ତ୍ୱ ରହିବ ନାହିଁ। ଘୋଷଣା ଆପଣ ବି ଆଗରୁ ଗତ ଦିନରେ ବହୁତ କରିଥିଲେ। ତେଣୁ ଆମର ରାଜ୍ୟ ସରକାରଙ୍କୁ ଅନୁରୋଧ, ଘୋଷଣା ନୁହଁ, ସଦ୍ୟ ଉପସ୍ଥିତି ହେଇ ସେଠି ଲୋକଙ୍କ ସମସ୍ୟା ବୁଝି ସେ ଜିନିଷ କିଭଳି ଆମ ସାଙ୍ଗରେ ରହିବ ସେଥିପାଇଁ ପ୍ରଚେଷ୍ଟା କରିବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳ ଗସ୍ତ କରିବା ଦରକାର। ଏଇଠି ଭୁବନେଶ୍ୱରରେ ବସିକିରି ଶିଳାନ୍ୟାସ କରିବେ ଆଉ ଉଦ୍ଘାଟନ କରିବେ, ତାହା ଠିକ୍ ହେଉନି। ସେ ଅଞ୍ଚଳରେ କେବଳ ମାଇନ୍ସ ଅଛି, ଗୋଲ୍ଡ ମାଇନ୍ସ ଅଛି। ଓଡ଼ିଶା ସରକାର ଜାଣିନା, ସେମାନେ ଓଡ଼ିଶା ସରକାର ସେତିକି ଜ୍ଞାନ ଗାରିମା ଥିଲେ ଏତେ ବର୍ଷ ଯାଇନଥାନ୍ତା।
ଦୀର୍ଘ ବର୍ଷ ଧରି ଆନ୍ଧ୍ର ଓଡ଼ିଶା ମଧ୍ୟରେ କୋଟିଆ ଅଞ୍ଚଳକୁ ନେଇ ସୀମା ବିବାଦ ଲାଗି ରହିଛି। ତେବେ ପ୍ରଶ୍ନ ଉଠୁଛି, କେଉଁ ସାହସରେ ଆନ୍ଧ୍ର ସରକାର ଓଡ଼ିଶା ମାଟିରେ ନିର୍ବାଚନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି? ଆଉ ନେଡ଼ିଗୁଡ଼ କହୁଣୀକୁ ବୋହି ସାରିବା ପରେ ନିଜ ଦୁର୍ବଳତା ଲୁଚାଇବା ପାଇଁ ଓଡ଼ିଶା ସରକାର ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ବେହେରାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।